ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ପରେ ଏବେ ତାଙ୍କ ପୁଅ ତଥା ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇଙ୍କ ସମେତ କର୍ମଚାରୀ ୱାରେଣ୍ଟ ଧରି ଚଢ଼ାଉ କରିଛନ୍ତି। ଭୁବନେଶ୍ୱର ଜାଗମରାସ୍ଥିତ ମଲ୍ଲିକ କମ୍ପ୍ଲେକ୍ସ ପ୍ଲଟ୍ ନମ୍ବର 500/5120, 3 ମହଲା କୋଠା, Asika Kalinga road market building, Asika Sunam Sahi ବାସଭବନ, ଭଞ୍ଜନଗର ସମ୍ପର୍କୀୟ ଘର, ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟଠାରେ ଚଢ଼ାଉ କରି ଅନେକଗୁଡ଼ିଏ ନଥିପତ୍ର ଜବତ ସାଙ୍ଗକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁରଜିତ। ଜଗବନ୍ଧୁ ପାଢ଼ୀଙ୍କ ପରେ ତାଙ୍କ ପୁଅ ତଥା ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କର ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। କେଉଁ କେଉଁ ଜାଗାରେ ଚଢ଼ାଉ ଚାଲିଛି, ବର୍ତ୍ତମାନ ସୁଦ୍ଧା କିଭଳି ଯାଞ୍ଚ ଚାଲିଛି ଏବଂ କିଛି ସେଭଳି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିଲାଣି କି?
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ଆଜି ଯେଉଁଭଳି ଭାବେ କଟକ ଏବଂ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁଭଳି ଭାବେ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଛି, ଭୁବନେଶ୍ୱର ସହିତ ଆସ୍କାର ଦୁଇଟି ଜାଗା ଏବଂ ଭଞ୍ଜନଗରର ଗୋଟିଏ ଜାଗା, ଏଇଭଳି ମୋଟ 5ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ାଉ ଜାରି ରହିଛି। ଏବଂ ଚଢ଼ାଉରେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ସହିତ ଅନ୍ୟ କର୍ମଚାରୀମାନେ ୱାରେଣ୍ଟ ଧରି ଚଢ଼ାଉ ଜାରି କରିଛନ୍ତି। ଏବଂ ଯେତେବେଳେ ଚଢ଼ାଉ କରୁଛନ୍ତି ସେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କିଛି ଟଙ୍କା ଏବଂ ସମ୍ପତ୍ତିର ନଥିପତ୍ର ମଧ୍ୟ ହାତରେ ଲାଗିଥିବା ଯାହାକି ଜଣାପଡୁଛି। କିନ୍ତୁ କହିବା କଥା ହଉଛି, ଯେହେତୁ ଆରଡବ୍ଲ୍ୟୁଏସ୍ଏସ୍ ଯିଏକି ଜେଇ କୁହାଯାଉଛି ସୁନୀଲ କୁମାର ପାଢ଼ୀ, ତାଙ୍କର ବାପା ମଧ୍ୟ ପୂର୍ବରୁ ଅବସରପ୍ରାପ୍ତ ବନ ବିଭାଗରେ ମଧ୍ୟ କାମ କରୁଥିଲେ ଏବଂ କାର୍ଯ୍ୟରତ ଥିଲେ। ଏବଂ ଜଗବନ୍ଧୁ ପାଢ଼ୀଙ୍କର ପୁଅ ସୁନୀଲ ପାଢ଼ୀ ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗ କ୍ରମେ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଥିଲା, ଯାହାକି ବିଭାଗୀୟ ପକ୍ଷରୁ କୁହାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ାଉ ଜାରି ରହିଛି, ତେବେ ପୁରା ଚଢ଼ାଉ ପରେ କିଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ଏବଂ କେଉଁ ସୋର୍ସରୁ ଏତେ ସବୁ ଟଙ୍କା ଆଣିଛନ୍ତି ତା ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ବିଭାଗୀୟ ପକ୍ଷରୁ କୁହାଯାଉଛି। ମନିକା।
ଓକେ, ବଡ଼ କଥା ହେଉଛି ବର୍ତ୍ତମାନ ତ ଚଢ଼ାଉ ଜାରି ରହିଛି ଏବଂ କେତେ ପରିମାଣର କ'ଣ ସୋର୍ସ ରହିଛି, କେଉଁ କେଉଁ ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏସବୁ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ସୁନୀଲ କୁମାର ପାଢ଼ୀଙ୍କର ନାଁରେ ପୂର୍ବରୁ କ'ଣ କ'ଣ ଅଭିଯୋଗ ଆସିଥିଲା, କେଉଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବିଭାଗ ତାଙ୍କର ଚଢ଼ାଉ କରିଛନ୍ତି ଏବଂ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାହା ମଧ୍ୟ ବେଶ ଆଖି ଦେଖାଣିଆ, ଅର୍ଥାତ୍ ତାଙ୍କର ସମ୍ପତ୍ତି ଏତେ ପରିମାଣରେ ଯେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଗଣିବା ବି ମୁସ୍କିଲ ହୋଇପଡ଼ିଛି।
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ଯେହେତୁ ଗୋଟେ ସାଧାରଣ କନିଷ୍ଠ ଯନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ଏତେ ସବୁ ଟଙ୍କାର ମାଲିକାନା କିଭଳି ହେଲେଣି ଏବଂ ଏସବୁ ସମ୍ପତ୍ତି କୋଉଠୁ ଆଣିଛନ୍ତି, ଯେ ପ୍ରକୃତରେ ଦରମାରୁ ଯୋଉ ପାଉଛନ୍ତି ସେଇ ଟଙ୍କାକୁ ବିନିଯୋଗ କରିକି ଏ ସମ୍ପତ୍ତି କରିଛନ୍ତି ନା ଆଉ କିଛି ଆ ପଛରେ କିଛି ସୋର୍ସ ରହିଛି, ପ୍ରକୃତରେ ଏତେ ଯଦି ଟଙ୍କା ସୋର୍ସ ଆଣିଥିଲା ସେ କୋଉଠୁ ଆଣିଲା, ଏସବୁ ଖୋଲତାଡ଼ କରିଛନ୍ତି। ଏବଂ ପୁରା ତଦନ୍ତ ପରେ କେତେ ଟଙ୍କା ଆୟ ହେଇଛି ଏବଂ କେତେ ଟଙ୍କା ଠାବ କରିଛନ୍ତି ଏ ହିସାବ ନିକାଶ ପରେ ସ୍ପଷ୍ଟ ଭାବେ ଜଣାପଡିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି। ଏବଂ ଯୋଉ ଅଭିଯୋଗ କଥା ଆସୁଛି ସେ ଅଭିଯୋଗ କଥାଟି ହଉଛି ଯେ କିଛି ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ନେଇକି ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ଆଧାର କରି କୋର୍ଟର ୱାରେଣ୍ଟ ବଳରେ ଆଜି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ଆସ୍କା, ଭଞ୍ଜନଗର ଏଇଭଳି ବିଭିନ୍ନ 5ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ାଉ ଜାରି ରହିଛି ଏବଂ ଚଢ଼ାଉ ପରେ ସ୍ପଷ୍ଟ ଜଣାପଡିବ ଯେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ କେଉଁ ଆଧାରରେ ଏବଂ କେଉଁ ଟଙ୍କାକୁ ଆତ୍ମସାତ କରିଛନ୍ତି ଏସବୁ ତଦନ୍ତ ପରେ ଜଣାପଡିବ ବୋଲି ବିଭାଗୀୟ ପକ୍ଷରୁ କୁହାଯାଉଛି। ମନିକା।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ।